ଦେଖନ୍ତୁ, ଆପଣ ଯଦି ଦେଖିବେ ବର୍ଷକ ଭିତରେ ଏମିତି ଅନେକ ଶିକ୍ଷକ ଭ୍ୟାକେନ୍ସି ଥିଲା, କିନ୍ତୁ ଆଜି ଯଦି ସର୍ବାଧିକ ଶିକ୍ଷକ ନିଯୁକ୍ତି ଯଦି କୌଣସି ବିଭାଗରେ ଦିଆହେଇଛି, ସେଇଟା ହେଉଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ। ଆମେ ବର୍ତ୍ତମାନ 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଦେଇସାରିଲେଣି। ଆଉ ବର୍ତ୍ତମାନକୁ ବି ଆଉ ଅଳ୍ପ ଦିନ ଭିତରେ ଆମେ ଆଉ LTR teacher ବି ଆମେ ନିଯୁକ୍ତି ଦେଉଛୁ। ପରବର୍ତ୍ତୀ ସମୟରେ ବି ଯେଉଁ ଭ୍ୟାକେନ୍ସିକୁ ଦେଖିକି ଆମେ ଶିକ୍ଷକ ନିଯୁକ୍ତି ଦେବାର ବ୍ୟବସ୍ଥା ଆମ ବିଭାଗ କରୁଛି।
ସାର୍, କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟାପକ ମହୋଦୟ କଥା କହୁଥିଲି ସାର୍।
କେବି।
କୋରାପୁଟ କେବି।
ଦେଖନ୍ତୁ, ବର୍ତ୍ତମାନକୁ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଆଜି ଆରମ୍ଭ ହେଇଛି, ଆଉ ସେଥିରେ ବି ପ୍ରିନ୍ସିପାଲ ଅନ୍ୟାନ୍ୟ ଆଜି ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ନିଶ୍ଚୟ ଯେଉଁ ବାକି ପଦବୀ ଗୁଡ଼ାକ ଅଛି, ସେଗୁଡ଼ାକ ବି ଫିଲ୍ଅପ୍ କରିବା ପାଇଁ ବ୍ୟବସ୍ଥା କରାଯିବ।
ଆଞ୍ଚଳିକ ଭାଷାରେ ଶିକ୍ଷକ ଅଭାବରୁ ଆମର ଡ୍ରପ୍ ଆଉଟ୍ ବଢ଼ୁଛି, ଆଉ ପିଲାମାନେ ଯେତେବେଳେ ହାଇସ୍କୁଲକୁ ଯାଉଛନ୍ତି ସେମାନଙ୍କର ଗୁଣାତ୍ମକ ମାନ କମିଯାଉଛି, ଯଦ୍ୱାରା କି ପିଲା ପାସ୍ ହେଉଛନ୍ତି କିନ୍ତୁ ତାଙ୍କର ଯେଉଁ ଏ ଗ୍ରେଡ୍, ବି ଗ୍ରେଡ୍ ଆସିବା କଥା ଆସିପାରୁନି।
ଦେଖନ୍ତୁ, ଜାତୀୟ ଶିକ୍ଷା ନୀତିରେ ବର୍ତ୍ତମାନ ଆମର ନିଜ ମାତୃଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା ରହିଛି। ଆଉ ଆମେ ଆଉ ଅଳ୍ପ କମ୍ ଦିନ ଭିତରେ ଆମେ ବି ଆଉ ପ୍ରୟାସ କରିଛେ କେମିତି MLE teacher ଗୁଡ଼ାକୁ ବି ନିଯୁକ୍ତି ଦିଆହେବ, ଆଞ୍ଚଳିକ ଭାଷାରେ ପିଲାମାନଙ୍କୁ ପାଠ ପଢ଼ା ହେବ, ପିଲାମାନେ ଯାହାଦ୍ୱାରା କି ସେମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।